ମୟୁରଭଞ୍ଜ ଅବକାରୀ ବିଭାଗ ଦ୍ୱାରା ଜଇଦା ଗ୍ରାମରୁ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ, ଜଣେ ଅଭିଯୁକ୍ତ ଗିରଫ। ଉପଖଣ୍ଡ କପ୍ତିପଦା ଉଦଳାର ଯୁବବର୍ଗ ନିଶା କବଳରେ ଥିବାବେଳେ ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଉଦଳା ବଜାରଠାରୁ ଦୂରରେ ରହି ନିଶା ସାମ୍ରାଜ୍ୟ ବିସ୍ତାର କରିଥିବା ନିଶା ମାଫିଆକୁ ମାଡ଼ି ବସିଛି ଅବକାରୀ ବିଭାଗ। ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶକ୍ରମେ ଉଦଳା ଅବକାରୀ ନିରୀକ୍ଷକ ଅଭିରାମ ବେହେରା ଓ ଖୁଣ୍ଟା ଅବକାରୀ ଉପନିରୀକ୍ଷକ ପ୍ରସନ୍ନ କୁମାର ଜାଲିଙ୍କ ତତ୍ତ୍ୱାବଧାନରେ ଏକକାଳୀନ ଚାରିଟି ଟିମ୍ ଜଇଦା ଗ୍ରାମର ରଜତ କରଙ୍କ ଘରେ ଚଢ଼ାଉ କରି 10 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିବା ସହିତ ରଜତ କରକୁ ଗିରଫ କରିଛି ଅବକାରୀ ବିଭାଗ। ଏହି ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଅଳ୍ପ ଦିନ ହେଲା ବାଲେଶ୍ୱରରୁ ଆଣି ବେପାର କରୁଥିବା ଅଭିଯୁକ୍ତ ପ୍ରକାଶ କରିଛି।
ଆମ ପାଖରେ ଇନଫର୍ମେସନ୍ ଥିଲା ଜଇଦା ଗ୍ରାମରେ ବେଆଇନ ବ୍ରାଉନ୍ ସୁଗରର ଚୋରା କାରବାର ହେଉଛି। ଜଇଦା ଗ୍ରାମରୁ, ବାଲେଶ୍ୱରରୁ ଆଣିକି ଜଇଦାରୁ ଆମର ଉଦଳା ଫୁଦଳା ସବୁ ମାନେ ପାଖ ଅଞ୍ଚଳକୁ ବି ସେ ସପ୍ଲାଏ କରୁଛି।
ମୟୁରଭଞ୍ଜ ଉଦଳାରୁ ଜିଲ୍ଲା ପ୍ରତିନିଧି ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।